ଅଫିସର, ଉଦଳା କଲେଜ, ଆଇଆଇସି ଉଦଳା ଥାନା, ବରେଣ୍ୟ ମୁଖ୍ୟ ଅତିଥି ବର୍ତ୍ତମାନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ଆଜି 80ତମ ସ୍ୱାଧୀନତା ଦିବସ ସମ୍ମିଳିତ। ରଞ୍ଜନ ବେହେରା ମହୋଦୟ ବର୍ତ୍ତମାନ ମଞ୍ଚ ଆଡ଼କୁ ଆସୁଛନ୍ତି। ସାଥିରେ ତାଙ୍କର ରହୁଛନ୍ତି ଆମର ଡେପୁଟି କଲେକ୍ଟର ପ୍ରତୀକ ପଣ୍ଡା ମହୋଦୟ, ଆଇଆଇସି ଉଦଳା ଥାନା। ନୂତନ ଭାବେ ଯୋଗ ଦେଇ ଆଜି ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଜାତୀୟ ପତାକା ଉତ୍ତୋଳନ କରିବେ ଆଜି ନୂତନ ଉପଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ଭାବେ। ପ୍ରଣୟ ରଞ୍ଜନ ବେହେରା ମହୋଦୟଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଆମର ସୂଚନା ଲୋକ ସମ୍ପର୍କ ଅଧିକାରୀ ମିଷ୍ଟର ଚାନ୍ଦ ଅଭିବାଦନ ଶୁଭେଚ୍ଛା ଜଣାଇଲେ। ବର୍ତ୍ତମାନ
ରାଷ୍ଟ୍ର ସାଲ୍ୟୁଟ! ସାଲ୍ୟୁଟ!
वन्दे मातरम्, वन्दे मातरम्। सुजलां सुफलां मलयज शीतलां सस्यश्यामलां मातरम्, वन्दे मातरम्। शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी सुहासिनी सुमधुरभाषिनी सुखदां वरदां मातरम्, वन्दे मातरम्। कोटि कोटि कण्ठ खलकल निनाद करले, कोटि कोटि भुजये धृत खर करवाले, के बोले मा तुमि अबले, बाहुबलधारिणि नमामि तारिणि रिपुदलवारिणि मातरं, वन्दे मातरम्। তুমি বিদ্যা, তুমি ধর্ম, তুমি হৃদি, তুমি মর্ম, ତହିଁ ପ୍ରାଣ ହସଲିଲେ, ବାହୁତେ তুমি ମା ଶକ୍ତି, ହୃଦये তুমি ମା ଭକ୍ତି, তোমারি ପ୍ରତିମା ଗଢ଼ି ମନ୍ଦିରେ ମନ୍ଦିରେ, ବନ୍ଦେ ମାତରମ୍। ତ୍ୱହିଁ ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଳା କମଳ ଦଳ ବିହାରିଣୀ, ବାଣୀ ବିଦ୍ୟାଦାୟିନୀ, ନମାମି ତ୍ୱାं ନମାମି କମଲା କମଲା ଅତୁଲା ସୁଜଲାं ସୁଫଲାं ମାତରम्, ବନ୍ଦେ ମାତରମ୍। ଶ୍ୟାମଳାं ସରଳାं ସୁସ୍ମିତା ଭୂଷିତା ଧରଣୀ ହରଣୀ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्छल जलधि तरंगा, तब शुभ नामे जागे, तब शुभ आशीष मागे, गाही तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे।
ଉଦଳା ମହାବିଦ୍ୟାଳୟ ଏନସିସି ଅଫିସର ଆଗରେ ପାଛୋଟି ନେଉଛନ୍ତି ପ୍ୟାରେଡ କମାଣ୍ଡର ଏବଂ କେନ୍ଦାରୀ କ୍ୟାଡେଟ ମାନେ। ବର୍ତ୍ତମାନ parade commander senior under officer ଶ୍ରୀମାନ ସୁବ୍ରତ ନାୟକ, ଶିଶୁ ବିଦ୍ୟା ମନ୍ଦିରର ଡ୍ରମ୍ ଏବଂ ବ୍ୟାଣ୍ଡ ବାଦକମାନେ ବିଭିନ୍ନ ଅନୁଷ୍ଠାନର ଆନୁଷ୍ଠାନିକ ପୋଷାକ ପରିହିତ ହୋଇ ଆନୁଷ୍ଠାନିକ ଝଣ୍ଡା ଜଲାଇ ସମସ୍ତେ ଶୃଙ୍ଖଳିତ ଭାବେ ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସର ପ୍ୟାରେଡ ଅଂଶଗ୍ରହଣ କରି ଅପେକ୍ଷା କରି ରହିଛନ୍ତି। ଆଜିର ଏହି ମୁହୂର୍ତ୍ତକୁ ସେମାନେ ସାମିଲ ହେବା ପାଇଁ ସମସ୍ତେ ଆଜି ହର୍ଷଧ୍ୱନିରେ ସମସ୍ତେ ଉତ୍ଫୁଲ୍ଲିତ। ଆଜି ଯୁବ କାଲି ଭାରତର ନାଗରିକ ଏବଂ ଭାରତର ସେଇମାନେ ରକ୍ଷାକର୍ତ୍ତା। ଆଜି ଯୁବକ ଯୁବତୀମାନେ ଯେଉଁମାନେ ଆଜି ବୀର ଦର୍ପ ଠାଣିରେ ଏହି ପବିତ୍ର 80ତମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଅନୁଷ୍ଠାନରୁ ବଛା ହୋଇ ଉତ୍ସବ ସ୍ଥଳୀକୁ ଆସିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ବରେଣ୍ୟ ମୁଖ୍ୟ ଅତିଥି ନୂତନ ଭାବେ ଯୋଗ ଦେଇଥିବା ଉପଖଣ୍ଡ ଉପଜିଲ୍ଲାପାଳ ମହୋଦୟ। ସୁନ୍ଦର ଅନୁକୂଳ ପାଗ, ସୁନ୍ଦର ପରିବେଶ, ଆକାଶ ମେଘମେଦୁର ବାରିପାତ ନାହିଁ, ପାଗ ଅନୁକୂଳ ରହିଛି। ସୁନ୍ଦର ଭାବେ ବେଶ ପୋଷାକରେ ପରିହିତ ହୋଇ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଉତ୍ସବ ସ୍ଥଳୀରେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ସମସ୍ତେ ଚାରି ଗୋଟି ବ୍ଲକ ଉଦଳା ଏନ୍ଏସି ପାଞ୍ଚଟି ଅଞ୍ଚଳରୁ ପ୍ୟାରେଡ ଟ୍ରୁପ୍ ଗୁଡ଼ିକ ଏହି ଉତ୍ସବ ସ୍ଥଳୀକୁ ଆନନ୍ଦ ଉଲ୍ଲାସ ସହକାରେ ଆସିଛନ୍ତି। ସର୍ବାଗ୍ରେ ଚାଲିଛନ୍ତି ଡ୍ରମ୍ ଏବଂ ବ୍ୟାଣ୍ଡ ବାଦକମାନେ, ଯେଉଁମାନଙ୍କର ଚଳେଇ ଆସୁଛନ୍ତି ଆଗକୁ ଆଗକୁ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ସମ୍ମାନ ଜଣାଇବା ପାଇଁ ଉଦଳା ହାଇସ୍କୁଲ ମେଗାସନିଟ୍ ସ୍କାଉଟ ଗ୍ରୁପ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଡ୍ରମ୍ ଏବଂ ବ୍ୟାଣ୍ଡ ବାଦକମାନେ ସମ୍ମାନ ଜଣାଉଛନ୍ତି। ଆଜିର ଗାରିମାମୟ 80ତମ ସ୍ୱାଧୀନତା ଦିବସ, ଏହି ସ୍ୱାଧୀନତା ଦିବସ ଆଜି ଆହୁରି ଆନନ୍ଦ ମୁଖରିତ। ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବାର ସହଭାଗିତା ନେଇ ପ୍ୟାରେଡ ପ୍ରତିଯୋଗୀମାନେ ସମ୍ମାନ ଜଣାଇବାକୁ ଆସିଛନ୍ତି। କେଜିବିପି କପ୍ତିପଦା ସ୍କାଉଟ ଗ୍ରୁପ ଡ୍ରମ୍ ବାଦନ କରିବା ପରେ ପରେ ଉଦଳା କଲେଜ ଏନସିସି ସିନିୟର ଡିଭିଜନ ବର୍ତ୍ତମାନ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ କଦମରେ କଦମ ମିଳାଇ ବୀର ଠାଣିରେ ଆଗକୁ ଆଗକୁ ଯାଉଛନ୍ତି। ଜାତୀୟ ପୋଷାକ ପରିହିତ ହୋଇ ଏନସିସି ଛାତ୍ରମାନେ ଛାତ୍ରୀମାନେ ଆଗକୁ ଆଗକୁ ଯିବା ପରେ ପରେ ଲୁଇପା ଡିଗ୍ରୀ କଲେଜ ଏନସିସି ରାଢ଼ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ଏନସି।